ମହାମାରୀର ଦ୍ୱିତୀୟ ପ୍ରବାହ ସଂକ୍ରମଣ ଚିନ୍ତା ବଢ଼ାଇଲାଣି। ଏଭଳି ସ୍ଥିତିରେ ଖୁବ୍ ଜୋରସୋରରେ ଚାଲିଛି ଟିକାକରଣ। ଅନେକ ଦେଶରେ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ପ୍ରଦାନ କରୁଛନ୍ତି, ଯେଉଁଥିରେ ରେଷ୍ଟୁରାଣ୍ଟଗୁଡ଼ିକରେ ମାଗଣା ଖାଦ୍ୟଠାରୁ ଆରମ୍ଭ କରି ବିୟର ପାର୍ଲରରେ ମାଗଣା ବିୟର ଏବଂ ବାର୍ରେ ଶସ୍ତା ମଦଠାରୁ ଆରମ୍ଭ କରି ଗଞ୍ଜେଇ ପର୍ଯ୍ୟନ୍ତ ଅଫର ସାମିଲ ରହିଛି। ଅନ୍ୟପଟେ ଆକର୍ଷଣୀୟ ଅଫର ପ୍ରଦାନ କରିଛି cab service company Uber. Company ଦିଲ୍ଲୀରେ 1.5 କୋଟି ଟଙ୍କାର ମାଗଣା ରାଇଡ୍ ଦେବା ପାଇଁ ଘୋଷଣା କରିଛି। ଏହାଦ୍ୱାରା ଭ୍ୟାକ୍ସିନ୍ ନେବା ପାଇଁ ଲୋକ କ୍ୟାବ୍ରେ ଯାଇପାରିବେ। ଆମେରିକାର ଓହିଓରେ ମାର୍କେଟ ଗାର୍ଡେନ ବ୍ରୁରାରୀ ଭ୍ୟାକ୍ସିନ୍ ନେବା ପୂର୍ବରୁ ଲୋକଙ୍କୁ ପାଞ୍ଚ ପାଞ୍ଚ ଥର ମାଗଣାରେ ବିୟର ଦେବା ପାଇଁ ଅଫର ଦେଇଛି। ତେବେ ସାରା ବିଶ୍ୱରେ ଭ୍ୟାକ୍ସିନ୍ ନେବା ପାଇଁ କେଉଁ କେଉଁ ଭଳି ଅଫର ଦିଆଯାଉଛି, ନଜର ପକାନ୍ତୁ। ଚୀନରେ ସରକାର ଏବଂ କମ୍ପାନୀଗୁଡ଼ିକ ଭ୍ୟାକ୍ସିନ୍ ନେବା ପାଇଁ ଭିନ୍ନ ଭିନ୍ନ ଅଫର ପ୍ରଦାନ କରୁଛନ୍ତି। ହେନାନ ସୀମାନ୍ତରେ ଥିବା ସହରରେ ଟିକା ନ ନେଲେ ଚାକିରିରୁ ବିତାଡ଼ିତ କରିବା ପାଇଁ ଧମକ ଦେଇଛନ୍ତି ସରକାର। କେବଳ ସେତିକି ନୁହେଁ, ପିଲାଙ୍କ ପଢ଼ା ବନ୍ଦ କରିବାଠାରୁ ଆରମ୍ଭ କରି ଘରୁ ବାହାର କରିଦେବା ଭଳି ଧମକ ଦିଆଯାଉଛି। ଆମେରିକାର ମ୍ୟାକଡୋନାଲ୍ଡସ, AT&T, ଇନଷ୍ଟାକାର୍ଟ, ଟାର୍ଗେଟ, ଟ୍ରେଡର ଜୋସ୍ ଏବଂ କୋବାନି ଭଳି କମ୍ପାନୀ ଟିକା ନେବା ପାଇଁ କର୍ମଚାରୀମାନଙ୍କୁ $30 ବା ଭାରତୀୟ ମୁଦ୍ରାରେ 2200 ଅର୍ଥରାଶି ଦେବାର ଘୋଷଣା କରିଛନ୍ତି। ଆମେରିକାର ଜଣାଶୁଣା ଡୋନଟ୍ କମ୍ପାନୀ କ୍ରିସ୍ପି କ୍ରିମ୍ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ପ୍ରତିଦିନ ଏକ ଓଳି ମାଗଣାରେ ଖାଦ୍ୟ ଦେବାର ଅଫର ଦେଇଛି। ଏହା ବ୍ୟତୀତ ବାଣିଜ୍ୟ କରୁଥିବା କମ୍ପାନୀ ମାର୍କେଟ ଗାର୍ଡେନ ବ୍ରୁରାରୀ ଭ୍ୟାକ୍ସିନ୍ ନେଇଥିବା ପ୍ରଥମ 2021 ଲୋକଙ୍କୁ ପାଞ୍ଚ ଥର ଯାଏଁ ମାଗଣାରେ ବିୟର ଦେବାକୁ ଘୋଷଣା କରିଛି। ମିଶିଗନରେ ମେଡିକାଲ ମରିଜୁଏନା ବା ଗଞ୍ଜେଇ ବିକ୍ରି କରୁଥିବା କମ୍ପାନୀର ସର୍ତ୍ତ ଅନୁସାରେ ଭ୍ୟାକ୍ସିନ୍ ନେଲେ ମାଗଣାରେ ଗଞ୍ଜେଇ ମିଳିବ। କ୍ୟାବ୍ ଏଗ୍ରିଗେଟର ଉବର ଭାରତ ସମେତ ପୁରା ଏସିଆ, ଉତ୍ତର ଆମେରିକା ଏବଂ ୟୁରୋପରେ ଭ୍ୟାକ୍ସିନେସନ ପାଇଁ ମାଗଣା ରାଇଡ୍ର ଅଫର ଦେଇଛି। ଏହି ଅଫର କେବଳ ଦିବ୍ୟାଙ୍ଗଙ୍କ ପାଇଁ ପ୍ରଦାନ କରିଛି ଉବର। ଚୀନର ରାଜଧାନୀ ବେଜିଂରେ କେତେକ ଭ୍ୟାକ୍ସିନେସନ ସେଣ୍ଟର ବାହାରେ ମ୍ୟାକଡୋନାଲ୍ଡର ଦୁଇଟି ମାଗଣା ଆଇସ୍କ୍ରିମ୍ ମିଳିବ ବୋଲି ବୋର୍ଡ ଲଗାଯାଇଛି। ଚୀନର ଏକ ସରକାରୀ ଫଟୋ ଷ୍ଟୁଡିଓ ଭ୍ୟାକ୍ସିନ୍ ନେଲେ ୱେଡିଂ ଆଲବମରେ 10% ରିହାତି ଦେଉଛି। Bureau report, Nandighosh digital.